ଏଇ କାହାଣୀ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। 26 ବର୍ଷର ସୁନୀଲ ଗଣେଶଙ୍କର ବହୁତ ବଡ଼ ଭକ୍ତ ଥିଲା। ଦିଲ୍ଲୀ ସହରରେ ସେ ଏକ ବହୁତ ଭଲ ଚାକିରି କରୁଥିଲା। ତାର କାମ ଥିଲା ଅଲଗା ଅଲଗା ଐତିହାସିକ ଜାଗାଗୁଡ଼ିକ ବୁଲି ସେମାନଙ୍କ ଉପରେ ଆର୍ଟିକଲ ଲେଖିବା। କାମରେ ବହୁତ ବ୍ୟସ୍ତତା ରହିଥିଲେ ମଧ୍ୟ ପ୍ରତିବର୍ଷ ଗଣେଶ ଚତୁର୍ଥୀରେ ସେ ତା ନିଜ ଘର ନାଗପୁରକୁ ଯାଏ। ଏହି ବର୍ଷ ବି ସେ ନାଗପୁର ଯିବା ପାଇଁ ବାହାରିଥିଲା। ଠିକ୍ ସେହି ସମୟରେ ସୁନୀଲର ଅଫିସରୁ ବସ୍ର କଲ୍ ଆସିଲା ଆଉ ସେ କହିଲେ ଯେ ସେ ଯେଉଁ ପ୍ରୋଜେକ୍ଟ ପାଇଁ କାମ କରୁଥିଲା ଓ ପ୍ରୋଜେକ୍ଟ ବନେଇଥିଲା, ତାହା ରିଜେକ୍ଟ ହେଇଯାଇଛି। ତେଣୁ ଏବେ ତାକୁ ନୂଆ ଏକ ପ୍ରୋଜେକ୍ଟ ପୁଣି ଥରେ ବନେଇବାକୁ ପଡ଼ିବ। ଏକଥା ଶୁଣି ସୁନୀଲ ବହୁତ ଦୁଃଖ କରିଲା, କାରଣ ପ୍ରୋଜେକ୍ଟ ପାଇଁ ସେ ଆଉ ତା ନିଜ ଘର ନାଗପୁରକୁ ଯାଇପାରିବନି କି ଗଣେଶ ଚତୁର୍ଥୀ ମନେଇ ପାରିବନି। ଆଉ ଠିକ୍ ସେମିତି ହିଁ ହେଲା। ସେ ତାର ପ୍ରୋଜେକ୍ଟ କାମରେ ଲାଗି ପଡ଼ିଲା। ଠିକ୍ ଗଣେଶ ଚତୁର୍ଥୀ ଦିନ ଫେରିବା ବେଳେ ରାତି ବହୁତ ହୋଇଯାଇଥାଏ। ସେ ଭାବିଲା, ମୁଁ ଯେମିତି ହେଲେ ଗଣେଶଙ୍କ ଦର୍ଶନ କରି ଘରକୁ ଫେରିବି। ତେଣୁ ସେ ଅଫିସ ପାଖରେ ଥିବା ଗଣେଶ ମନ୍ଦିରକୁ ଯିବା ପାଇଁ ବାହାରିଲା। କିନ୍ତୁ ବହୁତ ଭିଡ଼ ଥିବାରୁ ସେ ଡିସାଇଡ଼୍ କରିଲା ଯେ ରାସ୍ତାରେ ଯେଉଁ ବି ମନ୍ଦିର ପଡ଼ିବ, ସେ ଦର୍ଶନ କରି ଘରକୁ ଯିବ। ବହୁତ ବାଟ ଯିବା ପର୍ଯ୍ୟନ୍ତ ଯେତେବେଳେ ସେ ମନ୍ଦିର କୌଣସି ଦେଖିଲାନି, ସେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରି ଗୋଟେ ମନ୍ଦିର ପାଇଲା। କିନ୍ତୁ ସେ ଜାଣିନଥିଲା ଯେ ସେ ମନ୍ଦିର ତା ଘରର ଠିକ୍ ଅପୋଜିଟ୍ ଡାଇରେକ୍ସନରେ ଅଛି। ସେଇ ମନ୍ଦିର ଯିବାକୁ ସେ ବାହାରିଗଲା। ମନ୍ଦିର ପାଖରେ ପହଞ୍ଚି ନଥାଏ, କିନ୍ତୁ ଦୂରରୁ ହିଁ ବହୁତ ଗୁଡ଼ାଏ ଘଣ୍ଟିର ଶବ୍ଦ ତାକୁ ଶୁଣାଗଲା। ସେ ତାର ଗାଡ଼ିକୁ ପାର୍କ କରି ସେ ମନ୍ଦିର ପାଖକୁ ଯିବାକୁ ଲାଗିଲା। କିନ୍ତୁ ସେ ଯାଇ ଦେଖେ ତ ମନ୍ଦିରର ଘଣ୍ଟି ଭାଙ୍ଗି ତଳେ ପଡ଼ିଛି ଏବଂ ମନ୍ଦିର ଚାରିଆଡ଼େ କଳା କଳା କାଇ ଜମା ହୋଇ ରହିଛି। ଧୀରେ ଧୀରେ ସେ ଯେତେବେଳେ ଭିତରକୁ ଯାଏ, ସେଠି କେହି ବି ଲୋକ ନାହାନ୍ତି ଆଉ ସେ ଅଣନିଶ୍ୱାସ ହୋଇଗଲା। ଆହୁରି ବି ଦେଖିଲା, ଯେତେ ବି ଦେବାଦେବୀ ଅଛନ୍ତି, ସମସ୍ତଙ୍କର ମୁଣ୍ଡ ଭାଙ୍ଗିଯାଇ ତଳେ ପଡ଼ିଛି। ଏମିତିରେ ତ ହିନ୍ଦୁ ଧର୍ମରେ ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ପୂଜା କରାଯାଏନି, କିନ୍ତୁ ସେଠାରେ ମୂର୍ତ୍ତିଗୁଡ଼ିକ ସାମ୍ନାରେ ବହୁତ ଗୁଡ଼ାଏ ମହମବତୀ ଲାଗିଥିଲା। ଏହା ଦେଖି ସମୀର ଭାବିଲା, ଏଇ ଜାଗା ଜମା ଠିକ୍ ନୁହଁ, ଏଠୁ ବହୁତ ଜଲ୍ଦି ବାହାରକୁ ପଳେଇ ଯିବାର ଅଛି କହି ସେ ଯେତେବେଳେ ବାହାରକୁ ପଳେଇ ଯିବାକୁ ଚେଷ୍ଟା କଲା, ଠିକ୍ ସେହି ସମୟରେ ମନ୍ଦିର ଭିତରୁ ଗୋଟେ ସ୍ତ୍ରୀ ଲୋକର ଶବ୍ଦ ଶୁଣାଗଲା। ସେ କହୁଥିଲା, "କିଏ ଅଛ, ମୋତେ ରକ୍ଷା କର।" ଏ କଥା ଶୁଣି ସୁନୀଲ ଭାବିଲା, ବୋଧେ କିଏ ଅସୁବିଧାରେ ପଡ଼ିଛନ୍ତି। ତେଣୁ ସାହାଯ୍ୟ କରିବା ପାଇଁ ସୁନୀଲ ଆହୁରି ଭିତରକୁ ଚାଲିଲା। ସେ ଶବ୍ଦ ଶୁଣି ଶୁଣି ସେ ମନ୍ଦିରର ବହୁତ ଭିତରେ ପହଞ୍ଚି ଯାଇଥାଏ। ସେ ଶବ୍ଦ ଗୋଟେ ରୁମ୍ରୁ ଆସୁଥାଏ। ତେଣୁ ସମୀର ଯେତେବେଳେ ସେ ରୁମ୍କୁ ଗଲା, ସେ ରୁମ୍ର କବାଟ ହଠାତ୍ ବନ୍ଦ ହୋଇଗଲା। ସମୀର ଏହା ଦେଖି ବହୁତ ଡରିଯାଏ ଏବଂ ସେ ଡୋରକୁ ଖୋଲିବାକୁ ଚେଷ୍ଟା କରେ, କିନ୍ତୁ ନ ଖୋଲିଲା ଯେତେବେଳେ ଜୋର ଜୋର ସେ ଡୋରକୁ ବାଡ଼େଇବାରେ ଲାଗେ। ଠିକ୍ ସେତିକି ବେଳେ ସେ ଦେଖିଲା, ଗୋଟେ ସ୍ତ୍ରୀ ଲୋକ କାନ୍ଥ ପଟେ ମୁହଁ କରି କାନ୍ଥକୁ ଆମ୍ପୁଡ଼ିବାରେ ଲାଗିଛି। ଯେତେବେଳେ ସମୀର ଗଣେଶଙ୍କ ମନ୍ତ୍ର ଜୋର ଜୋର ସେ ଉଚ୍ଚାରଣ କଲା, ଠିକ୍ ସେହି ସମୟରେ ସେ ସ୍ତ୍ରୀ ଲୋକ ଆମ୍ପୁଡ଼ିବାର ବନ୍ଦ କରିଦିଏ। ତାପରେ ସୁନୀଲକୁ ପଛପଟୁ ବୁଲି ଦେଖେ। ସୁନୀଲ ଯେତେବେଳେ ତାକୁ ଦେଖିଲା, ତାର ମୁହଁଟି ବହୁତ ଭୟଙ୍କର ଥିଲା ଏବଂ ଆଖି ଦୁଇଟି ବି ଭୟଙ୍କର ଥିଲା। ଦେଖିଲେ ଲାଗୁଥିଲା ବହୁତ ଦିନ ହେବ ସେ ଯେମିତି ଗାଧେଇନି। ସେହି ସମୟରେ ବି ସେ ସୁନୀଲକୁ କହୁଥିଲା, "ତୁ ଜଣେ ହିଁ ଅଛୁ, ମୋତେ ରକ୍ଷା କର, କାରଣ ଏଇ ସମସ୍ତେ ମୋତେ ଏଠି ବନ୍ଦୀ କରି ରଖିଛନ୍ତି।" ଆଉ ତା କଥା ଶୁଣି ସେ ଭିତରେ ଯେତେ ବି ଆତ୍ମା ଥିଲେ, ଧୀରେ ଧୀରେ ସମସ୍ତେ ବାହାରକୁ ଆସିବାକୁ ଲାଗିଲେ ଆଉ ସମସ୍ତଙ୍କର ଆଖି ସେହିଭଳି ହିଁ ଠିକ୍ ବହୁତ ଭୟଙ୍କର ଥିଲା। ଏ ସମସ୍ତଙ୍କୁ ଦେଖି ସୁନୀଲର ଦେହ ଧୀରେ ଧୀରେ ଥଣ୍ଡା ପଡ଼ିବାକୁ ଲାଗିଲା ଏବଂ ସେ ବେହୋସ ହୋଇ ତଳେ ପଡ଼ିଗଲା। କିନ୍ତୁ କିଛି ସମୟ ପରେ ସେ ଯେତେବେଳେ ନିଜର ଆଖି ଖୋଲେ, ଦେଖିବାକୁ ପାଏ ଯେ ସେ ତାର ନିଜ ଗାଡ଼ିରେ ବସିଛି। ସେ ଜଲ୍ଦି ଜଲ୍ଦିରେ ତାର ଗାଡ଼ି ଷ୍ଟାର୍ଟ କରି ଘରକୁ ଯିବାରେ ଲାଗିଲା। ସକାଳେ ଯେତେବେଳେ ସେ ଉଠି ପୁଣି ଅଫିସକୁ ବାହାରିଲା, ସେହି ମନ୍ଦିର ରାସ୍ତା ଦେଇ ହିଁ ଯିବାବେଳେ ସେଠାକାର ଲୋକଙ୍କୁ ସେ ପଚାରି ବୁଝେ ଯେ ସେହି ମନ୍ଦିର ହେଉଛି ଗୋଟେ ବହୁତ ପୁରାତନ ଶ୍ରାପିତ ମନ୍ଦିର, ଯେଉଁଠିକି ଶୈତାନ ରୁହେ। ବହୁତ ପୂର୍ବ କାଳରେ ସମସ୍ତେ ଶୈତାନକୁ ପୂଜା କରି ଯାହା ବି କିଛି ମାଗନ୍ତି, ଶୈତାନ ସେମାନଙ୍କର ସବୁ ଇଚ୍ଛା ପୂରଣ କରୁଥାଏ ଆଉ ତା ବଦଳରେ ବଳି ପାଇଁ ଲୋକଙ୍କର ଆଖି ସେ ନେଉଥାଏ। ତେଣୁ ସୁନୀଲ ସେଇ ରାତିରେ ଯେଉଁ ସମସ୍ତଙ୍କୁ ଦେଖିଥିଲା ଆଉ ସେମାନଙ୍କର ଆଖି ଏତେ ଭୟଙ୍କର ଥିଲା, ସେଠୁ ସେ ଜାଣିପାରିଲା ଯେ ସେଇ ଆତ୍ମା ଗୁଡ଼ିକ ହେଉଛନ୍ତି ସେଇ ବଳି ଦିଆଯାଇଥିବା ଲୋକମାନେ। ଏ କଥାଠୁ ବି ଆଉ ଗୋଟେ କଥା ତାକୁ ଆଶ୍ଚର୍ଯ୍ୟ କରୁଥିଲା ଯେ ସେ ମନ୍ଦିରଠୁ ତା ଗାଡ଼ି ପର୍ଯ୍ୟନ୍ତ ଆସିଲା କେମିତି, କିଏ ତାକୁ ପହଞ୍ଚାଇଲା? ଆଉ ଏହା ଏବେ ପର୍ଯ୍ୟନ୍ତ ସେଇ ରହସ୍ୟରେ ସେ ଅଛି। କିନ୍ତୁ ସେ ଏହା ବି ଭାବୁଥିଲା, ସେ ମନ୍ଦିରରୁ ଯେଉଁ ବଞ୍ଚିକି ସେ ବାହାରକୁ ଆସିଲା, ଗଣପତିଙ୍କ ଯୋଗୁଁ ଏସବୁ ହେଲା।